ଅନୁଗୁଳରେ ଜିଲ୍ଲାସ୍ତରୀୟ 79ତମ ସ୍ୱାଧୀନତା ଦିବସ ପାଳିତ। ଆଜି ଅନୁଗୁଳ ପିଟିସି ଠାରେ ମହାସମାରୋହରେ ପାଳିତ ହୋଇଯାଇଛି 79ତମ ସ୍ୱାଧୀନତା ଦିବସ। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଗସ୍ତରେ ଆସି ଜାତୀୟ ପତାକା ଉତ୍ତୋଳନ କରିଥିଲେ ଓଡ଼ିଶା ସରକାରଙ୍କର ମାନ୍ୟବର ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳ ସାମନ୍ତ। ଏହି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସରେ ଜିଲ୍ଲା ପୋଲିସ ଓ ହୋମଗାର୍ଡର 34ଟି ପ୍ୟାରେଡ୍ ଦଳ ଭାଗ ନେଇଥିବା ବେଳେ ଜିଲ୍ଲାରେ ହାଇସ୍କୁଲ ଟପର ଏବଂ ଉଚ୍ଚ ଶିକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପ୍ରାଇଜ୍ ବଣ୍ଟନ କରାଯାଇଥିଲା। ସେଭଳି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଓ ପରିମଳ ସେବା ଉପର ସ୍ୱତନ୍ତ୍ର ସେବା ଯୋଗାଇଥିବା ବ୍ୟକ୍ତି ବିଶେଷକୁ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ପ୍ରାଇଜ୍ ବଣ୍ଟନ କରିଥିଲେ। ପରେ ମନ୍ତ୍ରୀ ମା ପାଇଁ ଗଛଟିଏ ପିଟିସି ପଡ଼ିଆଠାରେ ରୋପଣ କରିଥିଲେ। ତାଙ୍କ ସହ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ସାମିଲ ହୋଇ ମା ପାଇଁ ଗଛଟିଏ ରୋପଣ କରିଥିଲେ। ଏହି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସର ମହାସମାରୋହରେ ଅନୁଗୁଳ ଜିଲ୍ଲାପାଳ ଶ୍ରୀ ଅଧାଲ ଏମ୍ ଅକ୍ତର, ଅନୁଗୁଳ ଏସ୍ପି ଶ୍ରୀ ରାହୁଲ ଜୈନ, ଅନୁଗୁଳ ଏସ୍ଡିପିଓ, ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ, ଅନୁଗୁଳ ଉପଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପୋଲିସର ଅଧିକାରୀମାନେ ସାମିଲ ଥିଲେ।
ଆଜି 79ତମ ସ୍ୱାଧୀନତା ଦିବସ। ଏଇ ଦିନ ଆମେ ଦେଶ ଆମର ସ୍ୱାଧୀନ ହେଇଥିଲା। ବହୁ ସ୍ୱାଧୀନତା ସଂଗ୍ରାମୀ ବଳିଦାନରେ ଆମେ ଆଜି ସ୍ୱାଧୀନତାର ଲାଭ ପାଉଛେ, ତାର ସ୍ୱାଦ ଚାଖୁଛେ। ତେଣୁ ସମସ୍ତ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମୁଁ ଆଜି ନମନ କରୁଛି, ତାଙ୍କର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେଉଛି ଏବଂ ଦେଶ ତାଙ୍କୁ କାଳ କାଳ ପାଇଁ ମନେ ରଖିବ, ଏ ସମସ୍ତ ଭାରତବାସୀଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
Bureau report, Angul express.